ଆଜି ମାଉସୀଙ୍କ ବାଡ଼ିରୁ କୁନ୍ଦୁରି ତୋଳା ହେଉଛି, ଝୁଡ଼ୁଙ୍ଗ ଆଉ ଆଳୁ ପକେଇକି ଆଜି ବଢ଼ିଆ ଭଜାଟେ ହେବ। ଦ୍ୱିପହରେ ବଢ଼ିଆ ଚୋଖା ଖାନାଟେ ହେବ। ହେଲା। ଆଉ ମୁଁ ଏ ଯେଉଁ କଞ୍ଚା ଝୁଡ଼ୁଙ୍ଗ, ହଁ, ମୁଁ ଏ ଯେଉଁ କଞ୍ଚା ଝୁଡ଼ୁଙ୍ଗ ଧରିଛି, ସେଇଟା ପକେଇକି ଭାଜିବା। ଆମର ଝିଅ ଗୋଟେ, ସାନ ଝିଅଟେ ଅଛି, ମାମୁନିର ସାନ ଭଉଣୀ, ସିଏ ଆଜି ବଢ଼ିଆ ଚୋଖା ଭଜାଟେ କରିବ, ପୁରା ନାଦିବ। ଆଉ ଏଠି କାକୁଡ଼ି ହେଇଛି। ଆଲୋ, ଗୋଟିଏ କ'ଣ ହେଇଛି? ତୋଳି ପକେଇ କଷି ହେଇଛି। ଏଇଠି ଗୋଟେ କାକୁଡ଼ି ଫଳିଛି, ଗୋଟାଏ କାକୁଡ଼ି ହେଲା। ଛୋଟିଆ ଗଛଟେ ବାହାରିଛି, ଗୋଟେ କାକୁଡ଼ି ଫଳିଛି, ହେଲେ ସେଇଟା ଦେବେନି କହୁଛନ୍ତି। ହଁ, ସେପଟୁ କୁନ୍ଦୁରି। ଏଇଠି ମୁଁ ଭିଡ଼ିଓ କରୁଛି, ତମ ପଛେ ପଛେ ବୁଲି ବୁଲିକା ତମେ କୁନ୍ଦୁରି ତୋଳ। ଏପଟୁ ଆସିଲେ ମାଉସୀ କୁନ୍ଦୁରି ତୋଳିବାକୁ। ମାଉସୀ କୁନ୍ଦୁରି ତୋଳୁଛନ୍ତି। ଯାହା ହଉ, ଖୁସି ଲାଗିଲା। ଆମେ ଆସିଛୁ। ଏଇଟା କି ଗାଁ ମାଉସୀ? ହଁ, ମୋଜାକୁ। ଆମର ଫୁଲବାଣୀ ବୌଦ୍ଧ, ବୌଦ୍ଧର ଏଇଟା ହେଉଛି ଫୁଲବାଣୀ ବୌଦ୍ଧ, ବୌଦ୍ଧର ହେଉଛି ମୋଜାକି ଗାଁ, ମଝା ସାହି। ହଁ, ମଝା ସାହି ଗାଁ, ନଦୀ ପାଖ। ଆଉ କେତେ କଇଁଆ କୋଳି, ଆଉ ସେଠି କେତେ ବଡ଼ କୁନ୍ଦୁରି, ବାପରେ! ଇଏ କେଉଁ କାଳର କୁନ୍ଦୁରି। କୁନ୍ଦୁରି ମାଉସୀ ତୋଳିଛନ୍ତି, ସେଠି ରଖିଛନ୍ତି ଆମ ପାଇଁ। କୁନ୍ଦୁରି ରଖିକି ଡବାରେ ଭଜା ଭାଜିକି ଆମେ ଖାଇବୁ ଏଇନା ପଖାଳ। ଏଠି ଝୁଡ଼ୁଙ୍ଗ ମୁଁ ଗୋଟେ କଞ୍ଚାରେ ଚୋବେଇକି ଖାଇସାରିଲିଣି। ହଁ, ବଢ଼ିଆ ଲାଗୁଛି ଗାଁଟା। ଗାଁଟା ଆମକୁ ବହୁତ ବଢ଼ିଆ ଲାଗୁଛି। କରୋନା ପରେ ଆମର ପ୍ରଥମ ପ୍ରୋଗ୍ରାମ୍, ମାନେ ଗାଁକୁ ଆସିକି ଏ ପ୍ରୋଗ୍ରାମ୍ ବହୁତ ବଢ଼ିଆ ଲାଗୁଛି। ୱାନ୍ ଡେ ପ୍ଲେ ଆମର। ହଁ, ନାଇଁ, ମୋ ସବୁଆଡ଼େ ବନ୍ଦ ହେଇଥିଲା ପ୍ରୋଗ୍ରାମ୍, ଏବେ ଷ୍ଟାର୍ଟ ହେଉଛି। ହଁ, ମାଉସୀ ତା ଭିତରେ ପଶି ପଶି ଯାଇ କୁନ୍ଦୁରି ତୋଳୁଛନ୍ତି। ଏଇଠି ତା ଭିତରେ ପଶି ପଶି କୁନ୍ଦୁରି ତୋଳୁଛନ୍ତି, ଦେଖ। ଆଉ କାଲି ହେବ ସଜନା ଶାଗ ଭଜା, ଆଉ ଆଜି ଖିଆ ହେବ କୁକୁଡ଼ା ଅଣ୍ଡା। କୁକୁଡ଼ା ଅଣ୍ଡା ଆଜି ସିଝା ହେବ, ଥଣ୍ଡା ଛାଡ଼ିବ ଖାଇଲେ, ଅଣ୍ଡା ଖାଇଲେ ଥଣ୍ଡା ଛାଡ଼ିବ। ଆଚ୍ଛା, ରଖୁଛି। ଓକେ, ବାଏ ବାଏ। ମୁଁ ସ୍ମିତା, ଟାଟା। କେମିତି ଲାଗିଲା କହିବ, ହେଲା? ମାନେ ମୋ କଥା କେମିତି ଲାଗିଲା ନା ଭଜା ଖାଇଲେ? ଭଜାଟା ଭଜା ହେଇନି ବା, ତଥାପି ସେମିତି ମିଶିକି ଆଳୁ, କୁନ୍ଦୁରି, ଝୁଡ଼ୁଙ୍ଗ ଏକାଳେ ମିଶେଇକି ଭାଜିଲେ କେମିତି ଲାଗିବ କହିବ। ବାଏ।